ଆପଣ 22 ଲାଷ୍ଟ 23ର, 26/12 ଡିସେମ୍ବର 2022ର ଗାଡ଼ି, ୱାଗନାର VXI 1.0। Tan seat cover ପଡ଼ିଯାଇଛି, ସବୁ କ୍ରୋମ୍ ଲାଗିଯାଇଛି।
ପ୍ରତି ଔରା ଅଛି, ସିଲଭର କଲର୍, ଟପ୍ ମଡେଲ ଅଛି ନା କ'ଣ ଅଛି?
ଟପ୍ ମଡେଲ ଭାଇ ଅଛି, SX model ଅଛି। ଆପଣଙ୍କର 2024 ଡିସେମ୍ବରର ଗାଡ଼ି ଅଛି। ଆଉ ରନିଂ ଅଛି, ଆପଣଙ୍କ ଆଶ୍ଚର୍ଯ୍ୟ ହେବେ, 1880 କିଲୋମିଟର। ଆଉ ଦେଖନ୍ତୁ, ଜରି ବି ଛାଡ଼ିନି। ଏଇଟା ଭାଇ ଆସ୍ତା ଅଛି, 2023 ଲାଷ୍ଟ 24ର ଅଛି।
ଆସ୍ତା ଭାଙ୍ଗିବ ନାହିଁ ତ?
ବିଲକୁଲ ଭାଙ୍ଗିବନି ଭାଇ, ଆସ୍ତା ଭାଙ୍ଗିବନି, ଆସ୍ତା ଯୋଡ଼ି ହେଇକି ରହିବ। ଆଉ ରନିଂ କରିଛି 18,000, 23 ଅକ୍ଟୋବର, ରନିଂ କରିଛି 60,000। ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍, ନମ୍ବର ମଧ୍ୟ ପୁରା VIP number 8282 ଅଛି। ଆପଣଙ୍କର ଗାଡ଼ିର ପ୍ରାଇସ୍ ରହିଲା ମୋଷ୍ଟ ଡିମାଣ୍ଡିଂ। ଦେଖନ୍ତୁ, CNG ଆଣିଛି, 24 ଅକ୍ଟୋବରର ଗାଡ଼ି ଅଛି, ମାନେ ପେଟ୍ରୋଲ ୱିଥ୍ CNG ଆପଣ ପାଇଲେ ମାର୍କେଟରେ।
ଫୋର୍ ସିଲିଣ୍ଡର ବାଲା ସିଏନଜି।
ଫୋର୍ ସିଲିଣ୍ଡର CNG। ଇଏ ଭାଇ ZXI plus ଅଛି, 2023 ଅକ୍ଟୋବରର ଅଛି। ପୁସ୍ ବଟନ୍ ଷ୍ଟାର୍ଟ ପାଇବେ ଆପଣ। ZXI plus ଯୋଗୁଁ ଅଟୋ କ୍ଲାଇମେଟ୍ AC ପାଇବେ, ଡୁଆଲ୍ ଏୟାର ବ୍ୟାଗ୍ ପାଇବେ ଆପଣ, ଆଲୟ ହ୍ୱିଲ୍ ପାଇବେ। ଷ୍ଟେପିନ୍ ୟାର ମଧ୍ୟ ଅନେକ ଅଛି, ବଟ୍ ଜାଗା ଟିକେ କମ୍ ଅଛି ବୋଲି ଦେଖେଇ ପାରୁନି। ରନିଂ କରିଛି ମାତ୍ର 32,000 ରନିଂ କରିଛି, ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦରକାର, କ୍ୱାଲିଟି ଦରକାର, ୱାରେଣ୍ଟି ଦରକାର, ତା ସାଙ୍ଗରେ ସର୍ଭିସ୍ ଦରକାର, ପୁରା ବେଟର୍ ସର୍ଭିସ୍। ସେମିତିଆ ଜାଗା ଯଦି ଖୋଜୁଛନ୍ତି, ସେମିତିଆ ଜାଗାରେ ଆସିକି ଗୋଟେ ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଶ୍ରୀରାମ ମୋଟର୍ସ ଦେବେନ୍ଦ୍ର ଭାଇ ଅଛନ୍ତି ଆମ ସାଙ୍ଗରେ, ସବୁ ଡିଟେଲ୍ସରେ କଥା ହେବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଇୟର ଏଣ୍ଡିଂ ପାଇଁକା ଆପଣଙ୍କୁ କେଉଁ ଗାଡ଼ି ରେଟ୍ କେତେ ଟଙ୍କାରେ ମିଳିବ, ସେ ବିଷୟରେ ବି ପଚାରି ବୁଝିବା ଭାଇଙ୍କଠୁ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ହାଲଚାଲ ଭାଇ?
ବହୁତ ବଢ଼ିଆ ଅଛି ଭାଇ, ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ସହଯୋଗ ଯୋଗୁଁ। ଯେମିତି ଆପଣମାନେ ଗୋଟେ ବର୍ନ ଫର୍ ମାନେ ଗିଫ୍ଟ ଭଳିଆ ଆପଣମାନେ ଅଛନ୍ତି ବୋଲି ଆମେ ଡିଲର ଭାଇମାନେ କିଛିଟା ବିଜନେସ୍ ପାଉଛୁ। ଆପଣମାନଙ୍କର ବହୁତ କଷ୍ଟମର ମାନଙ୍କର ଆମ ସୋରୁମ୍ ମାନଙ୍କର ଷ୍ଟକ୍ ସବୁ ପହଞ୍ଚି ପାରୁଛି, ସେଇଟା ବଡ଼ କଥା। ସବୁଠୁ ଆଉ ଗୋଟେ କଥା କହିବି ଆପଣଙ୍କୁ, ଆମେ ସେଇ ଯେଉଁ ଜିନିଷଟା ଆପଣ କହିଲେ, ୱାରେଣ୍ଟି, କ୍ୱାଲିଟି, ଆପଣଙ୍କ ସର୍ଭିସ୍, ତିନିଟା ଜିନିଷ ଆମେ ବଜାୟ ରଖିଛୁ ଫ୍ରମ୍ the beginning. ଏବେ ବି କରୁଛୁ, ଆଗକୁ ବି କରିବୁ। ଆଉ ଆଜିର ଭିଡ଼ିଓରେ ଗୋଟେ ସବୁଠୁ କଲେକ୍ସନ୍ ମେନ୍ ଜିନିଷ ହେଉଛି ଆମର, ଯେମିତି ଆପଣ ଜାଣିଛନ୍ତି 90% ଗାଡ଼ି ଆମର ଷ୍ଟେପିନ୍ ଅନୟୁଜ୍ ମିଳେ। ସେଇଭଳିଆ ଅନୟୁଜ୍ ଷ୍ଟେପିନ୍ର ଗାଡ଼ିର କଲେକ୍ସନ୍ ଆପଣ ଦେଖିବା ପାଇବେ। ସବୁ ଯାକ ଗାଡ଼ି ସେଇ ଗୋଟିଏ ପଲିସି ଆମର, ଓନ୍ଲି ଫାଷ୍ଟ ଓନର୍ ଆମେ ଆଲାଉ କରୁଛୁ, ସେକେଣ୍ଡ ଓନର୍ ପ୍ରୋକ୍ୟୁରମେଣ୍ଟ କରୁନୁ। ଆଉ ଗୋଟେ କଥା ହେଉଛି ଆପଣଙ୍କର, ଆମେ ଯଦି ଗାଡ଼ି ବି କାହାଠୁ ଲିଫ୍ଟିଂ କରୁଛୁ, ଯେଉଁମାନେ ଆପଣ ଭିଡ଼ିଓ ମାଧ୍ୟମରେ ଗାଡ଼ି ସେଲ୍ କରିବାକୁ ଚାହୁଁଛନ୍ତି, ସେ ଭାଇମାନଙ୍କୁ ବି ଅନୁରୋଧ କି ଆପଣ ଯାହା ନାଁରେ ଗାଡ଼ି, ଆମେ ତାଙ୍କୁ ହିଁ ପେମେଣ୍ଟ ଦେବୁ। ଥାର୍ଡ଼ ପାର୍ଟି ପେମେଣ୍ଟ ନାହିଁ, କୌଣସି ଗିଫ୍ଟ ପ୍ରଲୋଭନ ଆମର ନାହିଁ। ଓନ୍ଲି ଭଲ ଗାଡ଼ି ଆଉ ଭଲ କଷ୍ଟମର, ଭଲ ସର୍ଭିସ୍।
ଶ୍ରୀରାମ ମୋଟର୍ସ ଲୋକେସନ୍ ଆମର ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିଲେ ଚୌଦ୍ୱାରରେ। ଏଠି ଆମର କେଉଁଠି ଲୋକେସନ୍ ଅଛି?
ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଉତ୍ତରା ଛକ କ୍ରସ୍ କଲା ପରେ ଗୁଡ଼ିଆ ପୋଖରୀ ଛକ, ସାଇ ମନ୍ଦିର ଆପଣଙ୍କ ଡାହାଣ ପଟେ ରହିବ, ବାଁ ପଟେ ଆମର ଶ୍ରୀରାମ ମୋଟର ରହିବ। ଯେତେବେଳେ ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ପୁରୀ ଆଡ଼ୁ ଆସୁଛନ୍ତି, ଜଷ୍ଟ ଟୋଲ୍ ଗେଟ୍ ଡେଇଁବେ, ପିପିଲି ଟୋଲ୍ ଗେଟ୍ ଡେଇଁବେ, 1 କିଲୋମିଟର ପରେ ଆପଣମାନଙ୍କର ପୁରା ପଳେଇ ଆସିବ, ବାଁ ପଟେ ରହିବ ଆମର ସୋରୁମ୍। ଗୁଗଲ୍ ମ୍ୟାପ୍ରେ ଅପଡ଼େଟ୍ ପାଇବାକୁ କୌଣସି ଅସୁବିଧା ନାହିଁ, କାହିଁକିନା ପୁରା ହାଇୱେ ଉପରେ ଲୋକେସନ୍ ଆମର ଅଛି। ତାପରେ ନମ୍ବର ତ ଆପଣ ଫ୍ଲାସ୍ କରୁଛନ୍ତି, ସେଇ ନମ୍ବର।
ରବିବାର ବି ଖୋଲା ରହୁଛି?
ରବିବାର ସକାଳ 9ରୁ ସନ୍ଧ୍ୟା 9 ଯାଏଁ ସବୁବେଳେ ଖୋଲା। ଆଉ ଗୋଟେ କଥା ହେଲା, ଇୟର୍ ଏଣ୍ଡିଂ ଆସୁଛି, ଆମେ ଚେଷ୍ଟା କରୁଛୁ ଆମର ପୁରୁଣା ଗାଡ଼ିର ଷ୍ଟକ୍ ସବୁ କାଢ଼ିବାକୁ। ତେଣୁକରି ବେଟର୍ ଆପଣ ଡିସକାଉଣ୍ଟ ଭଲ ଆମେ ଦେବୁ, କିଛି ଅସୁବିଧା ନାହିଁ। ଭିଡ଼ିଓ ମାଧ୍ୟମରେ କହୁଛୁ, ଯାହା ବି ପ୍ରାଇସ୍ ଦେଉଛୁ ସେଇଟା ଫାଇନାଲ୍ ନୁହଁ। ଆପଣ ଆସନ୍ତୁ ଜାଗା ମୁଣ୍ଡକୁ, 100% ଆପଣ ଫେରିବାର ନାହିଁ।
ସେ ସ୍କ୍ରିନ୍ ଅଲରେଡ଼ି ଆପଣ ନମ୍ବର ଦେଖିପାରୁଥିବେ। ଡେରି କରିବା, ଷ୍ଟାର୍ଟ କରିବା। ତା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଏଠି ଆମର ସେଡାନ୍ ଗାଡ଼ି ବଢ଼ିଆ କଲେକ୍ସନ୍ ଆସି ରହିଯାଇଛି, କିନ୍ତୁ ବାହାରେ ଯେହେତୁ ଦୁଇଟା ଗାଡ଼ି ଅଛି, ତାକୁ ଛାଡ଼ିକି ଯାଇହେବନି। ସେ ଦୁଇଟା କରିଦେଇକି ଆମେ ଭିତରେ ଆମେ ଭିଡ଼ିଓଟା ଆପଣଙ୍କୁ ଦେଖେଇ ଦେଇକି ଯିବୁ। ୱାଗନର ଗାଡ଼ି ଏଠି ଫାଷ୍ଟ ଦେଖିପାରୁଥିବେ, ଗୋଟେ ବଢ଼ିଆ କଲର୍ ଅଛି। ଏଇଟା କେଉଁ ଇୟର୍ ଅଛି ଭାଇ?
ଭାଇ, ଏଇଟା 19 ଲାଷ୍ଟ 20ର, ସେଇଟା ହେଲା ଆପଣ 22 ଲାଷ୍ଟ 23ର, 26/12 ଡିସେମ୍ବର 2022ର ଗାଡ଼ି, ୱାଗନର VXI 1.0। Tan seat cover ପଡ଼ିଯାଇଛି, ସବୁ କ୍ରୋମ୍ ଲାଗିଯାଇଛି। ଆଉ ରେଟ୍ ମାତ୍ର ଆପଣ ରହିଲା ମାତ୍ର, ଫୁଲ୍ ଆଣ୍ଡ ଫାଇନାଲ୍ ଭିଡ଼ିଓ ଆଜି ମୁଁ କରୁଛି, 4,85,000 ଟଙ୍କା ମୁଁ ଦେଇଦେବି ଗାଡ଼ି।
485, VXI 1000।
VXI including ଆପଣଙ୍କର ଓନରସିପ୍, ଇନ୍ସୁରାନ୍ସ, ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ ହେବ, ପଲିସ୍ କରିକି ଦେବି।
କେତେ ଡିପିରେ ହେବ ଭାଇ?
85-80 ହଜାର ହେଇଯିବ।
ହେଇଯିବ?
ଆଜ୍ଞା।
ଓନରସିପ୍ କେତେ ଦିନ ଲାଗିବ ଭାଇ?
ଓନରସିପ୍ ଆପଣ ସେମ୍ ଡେ ହେବ, ଗାଡ଼ି ଲୋନ୍ ଫ୍ରି ସବୁ।
ୱାରେଣ୍ଟି ଭାଇ କ'ଣ ସବୁ ଗାଡ଼ିରେ ମିଳିବ?
ୱାରେଣ୍ଟି ସବୁ ଗାଡ଼ିରେ ଆପଣ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ପାଇବେ ବର୍ଷକର, 10,000 କିଲୋମିଟର ୱାରେଣ୍ଟି ପାଇବେ।
ତାର ହ୍ୱାଇଟ୍ କଲର୍ ୱାଗନରଟା କେବେକାର ଅଛି?
ହ୍ୱାଇଟ୍ କଲର୍ ଭାଇ 19 ଲାଷ୍ଟର ଅଛି। ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ 4,50,70,000 ଆମେ ଦେଇଦେବୁ।
ଫାଇନାନ୍ସ କେତେ ଦିନ ହେଉଛି ଭାଇ?
ସେମ୍ ଡେରେ ହେବ, ସେମ୍ ଡେରେ ଆମେ ଡେଲିଭରି କରୁଛୁ। ଆଜି ବି ଗୋଟେ ଡେଲିଭରି ଭିଡ଼ିଓ ଆପଣ ଇଭିନିଂରେ ଆମର ହେବ। ଆଜି ଆମେ ସକାଳେ ଲଗ୍ଇନ୍ କଲୁ, ବୁକିଂ କଲୁ, ଏଇ ସନ୍ଧ୍ୟାବେଳେ ଡେଲିଭରି ହେବ।
ଇଏ ଆମର କହିବା ମାସକୁ EMI କେତେ ପଡ଼ିବ ଭାଇ?
ମାସକୁ EMI ଯଦି ଆପଣ 4 ଲକ୍ଷ ନେଲେ 9,600 ପଡ଼ିବ 5 ବର୍ଷକୁ। ଆଉ ଯଦି ସେ ଗାଡ଼ି ବି ନେଉଛନ୍ତି, ଲକ୍ଷେ ଟଙ୍କାରେ 2,408 ଟଙ୍କା। 4 ଲକ୍ଷ ଟଙ୍କାରେ 9,600 ଟଙ୍କା ମାତ୍ର EMI ରହିବ 5 ବର୍ଷ ପାଇଁ। ଯଦି ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଲୋକ ଅଛନ୍ତି, ଆମେ ଆପଣଙ୍କୁ 6 ବର୍ଷ ମଧ୍ୟ ଲୋନ୍ କରିପାରିବୁ। ଆଉ 6 ଲକ୍ଷ 6 ବର୍ଷ ପାଇଁ ଲୋନ୍ ନେଉଛନ୍ତି, ବର୍ଷକୁ ମାନେ ମାସକୁ EMI ରହିବ ଲକ୍ଷେ ଟଙ୍କାରେ 2,150 ଟଙ୍କା।
ପର୍ ଡେ କେତେ, 300 କେତେ ଟଙ୍କା ଆସିବ?
300-200 ଟଙ୍କା ଖଣ୍ଡେ ଆସିବ।
ପର୍ ଡେ ଆସିବ ନା?
200।
ତାହେଲେ ଏଠି ଆପଣ ଦେଖିଥିଲେ ଶ୍ରୀରାମ ମୋଟର୍ସ ୱାଗନର କଲେକ୍ସନ୍। ତା ପାଖରେ ହୁଣ୍ଡାଇର ଆପଣ ଦେଖିପାରୁଥିବେ ଔରା ଅଛି, ସିଲଭର କଲର୍, ଟପ୍ ମଡ଼େଲ୍ ଅଛି ନା କ'ଣ ଅଛି?
ଟପ୍ ମଡ଼େଲ୍ ଭାଇ ଅଛି, SX model ଅଛି। ଆପଣଙ୍କର 2024 ଡିସେମ୍ବରର ଗାଡ଼ି ଅଛି। ଆଉ ରନିଂ ଅଛି, ଆପଣଙ୍କ ଆଶ୍ଚର୍ଯ୍ୟ ହେବେ, 1880 କିଲୋମିଟର। ଆଉ ଦେଖନ୍ତୁ, ଜରି ବି ଛାଡ଼ିନି।
1880?
1880 କିଲୋମିଟର ଓନ୍ଲି ରନିଂ କରିଛି। ଫାଷ୍ଟ ଓନର୍ ଗାଡ଼ି ଅଛି ଆଉ ଜରି ବି ଗାଡ଼ିରେ ଛାଡ଼ିନି। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ଷ୍ଟେପିନ୍ ବି ଦେଖାଇ ଦେଉଛି, ଷ୍ଟେପିନ୍ ମଧ୍ୟ ଅନୟୁଜ୍ ଅଛି। ଗାଡ଼ି ବିଲକୁଲ ୟୁଜ୍ ହେଇନି। ଗାଡ଼ି ଭଲ ଭଲ, ପୁରା ୱାରେଣ୍ଟି ଗାଡ଼ି।
ମାନୁଆଲ୍ ଅଛି ନା ଭାଇ?
ମାନୁଆଲ୍ ଅଛି, 3 ବର୍ଷ ୱାରେଣ୍ଟି ମଧ୍ୟ ପାଇଯିବେ। ଟପ୍ ଏଣ୍ଡ ଯୋଗୁଁ ସ୍ପଏଲର୍ ପାଇଲେ। ଆଉ ଦେଖନ୍ତୁ, ଆମର କ୍ୱାଲିଟି ବି ଦେଖନ୍ତୁ। ଆମେ ଏଇଭଳିଆ ଗାଡ଼ି ଆପଣମାନଙ୍କ ପାଇଁ ଆଣିକି ଦେଉଛୁ। ଆଉ ସବୁ ଗାଡ଼ିର, ନୂଆ ଗାଡ଼ିର ବାସ୍ନା ବି ଯାଇନି।
ଇଏ ଭାଇ ଆମର ରେଟ୍ କେତେ ରଖୁଛନ୍ତି?
ଇଏ ରେଟ୍ ଆପଣଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ 7,80,000 ହେବ।
780?
ଆଜ୍ଞା।
ଇଏ ଆମର ଭାଇ କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ। ଆପଣଙ୍କୁ 6 ବର୍ଷ ପାଇଁ ବି ହେଇପାରିବ। ଆପଣଙ୍କୁ ଲକ୍ଷେ ଟଙ୍କାରେ ଯଦି ଲୋନ୍ ନେଉଛନ୍ତି ଏ ଗାଡ଼ି ଉପରେ, ଲକ୍ଷେ ଟଙ୍କାରେ EMI ହେଉଛି 2,150 ଟଙ୍କା। ଯେତିକି ଲକ୍ଷ ନେବେ ସେତିକି ଗୁଣନ 2,150।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଅଲ୍ ଓଡ଼ିଶା ସେମ୍ ଡେରେ ହେବ।
ଏକ୍ସଚେଞ୍ଜ କରି ନେଇପାରିବେ?
ଏକ୍ସଚେଞ୍ଜ ବି ହେବ, ଯାହା ନାଁରେ ଗାଡ଼ି ତା ନାଁରେ ହେବ।
ଟେଷ୍ଟ ଡ୍ରାଇଭ୍ ଆପଣ
ଟେଷ୍ଟ ଡ୍ରାଇଭ୍ ଆପଣ, ହଁ, ବଢ଼ିଆ କଥା ଭାଇ କହିଲେ। ଟେଷ୍ଟ ଡ୍ରାଇଭ୍ ଏବେ ଗୋଟେ ଆପଣ ଆମର ଅଫିସିଆଲ ଚ୍ୟାନେଲରେ ଭିଡ଼ିଓ ଦେଖିବେ, 40 କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦେଲୁ ଆପଣଙ୍କ ସାଟିସ୍ଫାକ୍ସନ୍ ପାଇଁ। ଯଦି ଆପଣ କହିବେ 80 କିଲୋମିଟର ଟେଷ୍ଟ ଡ୍ରାଇଭ୍ ପାଇଁ, ଆମେ ଦେବୁ। କିନ୍ତୁ ଆପଣଙ୍କ ଗାଡ଼ି ଆମେ ଦେଇକି ହିଁ ରହିବୁ। ଆମେ କୌଣସି କଷ୍ଟମରକୁ ମାନେ ହାତ ଯୋଡ଼ା କରିବାକୁ ଚାହୁଁନୁ।
ଲାଇସେନ୍ସ ନେଇକି ଆସନ୍ତୁ, ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ତା ସାଙ୍ଗରେ ଭାଇ ଇନଷ୍ଟାଣ୍ଟ କ୍ୟାସ୍ ଡେଲିଭରି କେତେ ସମୟରେ ହେବ?
ଇନଷ୍ଟାଣ୍ଟ କ୍ୟାସ୍ ଘଣ୍ଟାରୁ 2 ଘଣ୍ଟା ଲାଗିବ।
ହେଇଯିବ?
ଆଜ୍ଞା।
ତା ପାଖରେ ଆମେଜ୍ ଗାଡ଼ି ଆପଣ ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ଅଛି ନା କ'ଣ ଅଛି ଭାଇ?
ପେଟ୍ରୋଲ ଭାଇ, VXMT ଅଛି, 21 ଲାଷ୍ଟର ଅଛି, ରନିଂ କରିଛି ଆପଣଙ୍କ 68,000। ଆଉ ୱିଥ୍ ସୋରୁମ୍ ହିଷ୍ଟ୍ରି ଅଛି। ଆଉ ସବୁଠୁ ବଡ଼ କଥା ଭିଡ଼ିଓ ମାଧ୍ୟମରେ କହୁଛି, ଯେଉଁ ଗାଡ଼ି ବି ଆପଣ ନେଉଛନ୍ତି ସୋରୁମ୍ ହିଷ୍ଟ୍ରି ମାଗିବାକୁ ଭୁଲନ୍ତୁ ନାହିଁ, କାହିଁକିନା ସବୁ ଗାଡ଼ିର ସୋରୁମ୍ ହିଷ୍ଟ୍ରି ଅଲରେଡ଼ି ଆଭେଲେବୁଲ୍ ଅଛି। ଗୋଟିଏ ସଂସ୍ଥା ଯାହା ପାଖରେ ସବୁ ଗାଡ଼ିର ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍, ଗୋଟିଏ ସଂସ୍ଥା ଯେଉଁଠି ମିଟର ଟାମ୍ପରିଂ not ମାନେ ଆଲାଉ ନାହିଁ, ମିଟର ଟାମ୍ପରିଂ ହେବନି।
ଆଉ ଆମର ଏଠି ଆପଣ ଯେଉଁ ବି ଗାଡ଼ି ଦେଖିବା ପାଇଁ ଆସନ୍ତି, ନମ୍ବର ପ୍ଲେଟ୍ ସବୁ ଗାଡ଼ିର ଖୋଲା ରହୁଛି, ପଚାରି ଦେଇକି ଆସନ୍ତୁ ସେ ଗାଡ଼ିଟା ଆଭେଲେବୁଲ୍ ରହୁଛି ନା ନାହିଁ। ଆଉ ଘର ଲୋକଙ୍କୁ ଆଣିକି ଦେଖେଇକି ତାପରେ ହିଁ ବୁକିଂ କରନ୍ତୁ, ବେଶୀ ବଢ଼ିଆ ରହିବ। ନହେଲେ ଆପଣ ଗୋଟେ ଗାଡ଼ି ଠିକ୍ କରିକି ଯାଇଥିବେ, ଘର ଲୋକ ଆସିକି କରିବେ, କହିବେ ଆଉ ଗୋଟେ ଗାଡ଼ି ନେବା। ୱାଗନର ପୁଣି ଆଇଛି ଭାରି ଆମର ସେକେଣ୍ଡ ଜେନେରେସନ୍, ଯେଉଁଟା ମୋଷ୍ଟ ଆପଣଙ୍କର କହିବା ମୋଷ୍ଟ ଫେଭରେଟ୍ ଗାଡ଼ି ଆଉ ଆପଣଙ୍କର କହିବା ଅନବିଟେବୁଲ୍ ଗାଡ଼ି। ଏତେ ସେଲିଂ ହେଇଛି ଏଇ ଗାଡ଼ି ଆମର ଇଣ୍ଡିଆ ଭିତରେ। ଅନୁଗୁଳ ନମ୍ବର ଦେଖିପାରୁଥିବେ, VXI number ଆମର କହିବା ମଡ଼େଲ୍ ରହିବ ନା କ'ଣ ରହିବ?
ଭାଇ, ଏଇଟା VXI, 2013ର ଫାଷ୍ଟ ଓନର୍ ଗାଡ଼ି, ନାଲକୋ ଏମ୍ପ୍ଲୟି ସାର୍ଙ୍କର ଗାଡ଼ି ଅଛି। ରନିଂ କରିଛି ମାତ୍ର ୱିଥ୍ ସୋରୁମ୍ ହିଷ୍ଟ୍ରି ଆପଣଙ୍କୁ 73,000 ଭଳିଆ ରନିଂ କରିଛି। ରେଟ୍ ମାତ୍ର 2,75,000।
ଏ କେତେ ଡିପିରେ ହେବ ଭାଇ?
75,000, ଲକ୍ଷେ ଟଙ୍କା ଦିଅନ୍ତୁ, ଲୋନ୍ ସାଙ୍ଗେ ସାଙ୍ଗେ ଗୋଟେ ଦିନ ମୁଁ ସେମ୍ ଡେରେ କରିଦେବି।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି
ତେଲ ଟାଙ୍କି ପୁରା ଫୁଲ୍ ଯିବ। ତେଲ ଟାଙ୍କି ଯାଇନି, ଟାଙ୍କି ପୁରା ଫୁଲ୍ କରି ଦିଆହେବ।
ହବ।
ଆପଣ ଯୋଉଠି ବି ଆସନ୍ତୁ, ଘରେ ପହଞ୍ଚେଇ ମୁଁ ତେଲ ଦେବି।
ଇଏ ଆମର କହିବା ଭାଇ ଗାଡ଼ି ଗଲା ଦିନ କ'ଣ ଅଏଲ୍ ଚେଞ୍ଜ ହେଉଛି?
ଅଏଲ୍ ଚେଞ୍ଜ ହେବ, ଆପଣଙ୍କର କୁଲାଣ୍ଟ ଚେଞ୍ଜ ହେବ, ବ୍ରେକ୍ ଅଏଲ୍ ଚେଞ୍ଜ ହେବ, ଆପଣଙ୍କ ପାୱାର ଷ୍ଟିୟରିଂ ଅଏଲ୍ ଚେଞ୍ଜ ହେବ। ଆପଣଙ୍କୁ 52 ଚେକ୍ ପଏଣ୍ଟ ଚେକ୍ କଲା ପରେ ଆମେ ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିପାରିବୁ।
ଆଉ ଆରାମସେ କେତେ, 2.5-3 ବର୍ଷ ଫାଇନାନ୍ସ ହେବ ବୋଧେ?
3 ବର୍ଷ ହେଇଯିବ। 3 ବର୍ଷ କଲେ EMI ପଡ଼ିବ ସେ 6,300 ଭଳିଆ ପଡ଼ିବ, EMI ପଡ଼ିବ।
ଏ 200 କେତେ ଟଙ୍କା, 250, 200, 250 ଟଙ୍କା ପଡ଼େ।
ଆଜ୍ଞା।
ତା ପାଖରେ ଏଠି ସୁଇଫ୍ଟ ଅଛି, ପେଟ୍ରୋଲ VXI ରେ।
ପେଟ୍ରୋଲ VXI, 2014 last 15ର ଫାଷ୍ଟ ଓନର ଗାଡ଼ି, 74,000 ଡ୍ରିଭେନ୍ କରିଛି। ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି। ଆଉ ରେଟ୍ ମାତ୍ର ଆମେ ଆଗରୁ 3 ଲକ୍ଷ 90 କରୁଥିଲୁ, ଏବେ GST cut off, year ending ବୋଲି ଆମେ ତାକୁ ଫାଇନାଲି 3,30,000 ଦେଇଦେଉଛୁ, ପ୍ରାଇସ୍ ଦେଇଦେବୁ। ଲକ୍ଷେ, ହଁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 2 ଲକ୍ଷ 30 ଲୋନ୍ ହେବ, 6,800 ଭିତରେ EMI ପଡ଼ିବ।
ଇଣ୍ଟରେଷ୍ଟ କେତେ ଆଉଛି?
ଇଣ୍ଟରେଷ୍ଟ 8.5ରୁ 9.5 ରହୁଛି, ଆପଣଙ୍କ ସିବିଲ୍ ସ୍କୋରିଂ ଉପରେ ରହିବ।
ରିଡ୍ୟୁସନ୍ କେତେ ଆସିବ?
ରିଡ୍ୟୁସିଂରେ 14ରୁ ଆସିବ ଆପଣଙ୍କୁ, 14.50 ଭିତରେ ଆସିବ।
ତା ପାଖରେ ବାଲେନୋ ରାଉରକେଲା ଗାଡ଼ି ଅଛି, ଜେଟା ଆଲଫା କ'ଣ ଅଛି ଭାଇ?
ଏଇଟା ଭାଇ ଆଲଫା ଅଛି, 2019 ଲାଷ୍ଟ 20ର ଫାଷ୍ଟ ଓନର ଗାଡ଼ି ଅଛି, ରନିଂ କରିଛି ମାତ୍ର 47,000। ଭିଡ଼ିଓ ମାଧ୍ୟମରେ ଯେଉଁ ରାଉରକେଲା ଭାଇମାନେ ଆପଣଙ୍କର ଆମର ଭିଡ଼ିଓ ଦେଖୁଛନ୍ତି, ପ୍ରସାଦ ଜୁଏଲର ବୋଲି ବହୁତ ରିନାଉଣ୍ଡ ଲୋକ, ଆପଣ ଭାଇ ଜାଣିଥିବେ, ତାଙ୍କରି ଗାଡ଼ି। ଆଉ ତାଙ୍କର 7-8 ଖଣ୍ଡ ଗାଡ଼ି ଅଛି। ଗାଡ଼ି ଓନ୍ଲି ଘର ୟୁଜ୍ ହେଉଥିଲା। 47,000 with showroom history ଅଛି ଆଭେଲେବୁଲ୍। ଆପଣଙ୍କୁ ପ୍ରାଇସିଂରେ ରହିଲେ ମାତ୍ର 6,40,000 ଫୁଲ୍ ଆଣ୍ଡ ଫାଇନାଲ୍ ରହିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 5 ଲକ୍ଷ ଲୋନ୍ କରନ୍ତୁ, 13,000 ଭିତରେ EMI ରହିବ।
ଆଉ ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ?
ଇନ୍ସୁରାନ୍ସ ମ୍ୟାଣ୍ଡେଟୋରୀ କମ୍ପ୍ଲିମେଣ୍ଟାରୀ ରହିବ ଫାର୍ଷ୍ଟ ପାର୍ଟି। ଆଉ ଆପଣ ଯଦି କମ୍ପ୍ରିହେନ୍ସିଭ୍ ନେବାର ଅଛି, ତାହେଲେ ଆପଣଙ୍କୁ ସେଇ ଯେଉଁ କମ୍ପ୍ରିହେନ୍ସିଭ୍ 700, 800, 1000 ଟଙ୍କା ଆପଣ ଦେଇଦିଅନ୍ତୁ, ଆପଣ ଜିରୋ ଡେପ୍ରିସିଏସନ୍ ମଧ୍ୟ ପାଇଯିବେ।
ତାପରେ ଅଲ୍ଟୋ ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ଯୋଡ଼େ ଅଲ୍ଟୋ ଅଛି। ଫାଷ୍ଟ ଦେଖିବା ଗୋଟେ ହ୍ୱାଇଟ୍ କଲର୍ଟା ଅଛି। ସେଟା କ'ଣ ଭାଇ, VX, LX କ'ଣ?
VXI ଅଛି ଭାଇ, 13ର, 1,80,000 ଟଙ୍କା ଫୁଲ୍ ଆଣ୍ଡ ଫାଇନାଲ୍ ଅଛି। ଆପଣଙ୍କ ଆମେ ନୂଆ ସିଟ୍ କଭର ପକାଇ ଦେଇଛୁ। ଫାଷ୍ଟ ଓନର୍ ଗାଡ଼ି, ରନିଂ କରିଛି ଆପଣଙ୍କୁ ସେଇ 65,000 ଭଳିଆ ରନିଂ କରିଛି। ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି। ଆପଣଙ୍କ 1,80,000 ଟଙ୍କା ଫୁଲ୍ ଆଣ୍ଡ ଫାଇନାଲ୍।
ଫାଇନାନ୍ସ ହେବ?
ଫାଇନାନ୍ସ ହେବନି।
ହବନି?
ନା।
କ୍ୟାସ୍ରେ ନେବେ?
କ୍ୟାସ୍ ନେବେ।
ଗାଡ଼ି ଭଲ ଅଛି ଭାଇ?
ବହୁତ ବଢ଼ିଆ ଅଛି ଭାଇ। ଗାଡ଼ି ଉପରେ ଆପଣ 13ର ଅଲ୍ଟୋ ନିଅନ୍ତୁ କି 24ର ଅରା ନିଅନ୍ତୁ, ବର୍ଷେ ୱାରେଣ୍ଟି ପାଇବେ ହିଁ ପାଇବେ।
ଏସି ଭାଇ, ଗିୟର ବକ୍ସ ସବୁ ରେଡ଼ି?
ପୁରା ପୁରା ଏସି, ଆପଣଙ୍କର ଗିୟର ବକ୍ସ, ଆପଣଙ୍କର ଇଞ୍ଜିନ୍ ସବୁ ଉପରେ ଆମେ ୱାରେଣ୍ଟି ଦେଉଛୁ।
ତାପରେ ତା ପଛ ପଟେ ଆପଣ ଦେଖିପାରୁଥିବେ i20 ଗୋଟେ ସନରୁଫ ବାଲା ଅଛି। କେବେକାର ଭାଇ?
ଏଇଟା ଭାଇ ଆସ୍ତା ଅଛି, 2023 ଲାଷ୍ଟ, 24ରେ ଅଛି।
ଆସ୍ତା ଭାଙ୍ଗିବ ନାହିଁ ତ?
ବିଲକୁଲ ଭାଙ୍ଗିବନି ଭାଇ, ଆସ୍ତା ଭାଙ୍ଗିବନି, ଆସ୍ତା ଯୋଡ଼ି ହେଇକି ରହିବ। ଆଉ ରନିଂ କରିଛି 18,000। ରେଟ୍ ଫୁଲ୍ ଆଣ୍ଡ ଫାଇନାଲ୍ 8,20,000।
8 20 ସନରୁଫ ଆମର କହିବା ଆସ୍ତା ଅଛି, top model, petrol manual.
Petrol manual.
ଇଏ କେତେ ଡିପିର ହେବ ଭାଇ?
ଇଏ ଭାଇ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଗଡ଼ିଥିଲା କେତେଟା?
ଗଡ଼ି 18,000।
ସିଙ୍ଗିଲ୍ ଓନର ନା? ମାଇଲେଜ କେତେ ହେଉଛି?
Single owner. ମାଇଲେଜ ଆପଣଙ୍କୁ ଆସିବ, ଆଉ ଯଦି ସତ କଥା କହିବି, ତାହେଲେ ମୁଁ ଡ୍ରାଇଭିଂ କଲେ 27 ଭଳିଆ ଅଛି ପେଟ୍ରୋଲରେ। ବାକି ଆପଣ ଡ୍ରାଇଭିଂ ଉପରେ କମ୍ଫର୍ଟ ମାନେ ଡିପେଣ୍ଡ କରେ, ଆପଣ ଡ୍ରାଇଭିଂ କେମିତି କରୁଛନ୍ତି ଯେମିତି।
ଆପଣ ଆଭରେଜ ସ୍ପିଡ୍ ଭାଇ କେତେ?
ଆଭରେଜ ସ୍ପିଡ଼ 70ରୁ 80।
70 80?
ଆଜ୍ଞା।
ଆଉ ଯଦି ହାର୍ସଲି ନ ଚଲେଇକି ଆପଣ ସ୍ମୁଥ୍ ଆପଣ ସିଫ୍ଟିଂ କରି ଚଲେଇବେ, ହାଇୱେରେ ଆପଣ ମାଇଲେଜ ଆଚିଭ୍ କରିପାରିବେ ଆପଣଙ୍କ ପେଟ୍ରୋଲ ଗାଡ଼ିରୁ ବି।
ପେଟ୍ରୋଲ। ଆଉ ହଁ, ମୁଁ ଯେଉଁଟା କହୁଛି ଆଜ୍ଞା, ଖାଲି ପାଟିରେ କହୁନି, ଫଟୋ ବି ଅଛି। ମୁଁ ବି ଡ୍ରାଇଭିଂ କରି ଦେଖେଇଦେବି, 22 ଉପରେ ତେଲ ଦେବ।
22 ଉପରେ?
100%।
ତା ପାଖରେ ଏଠି ଆମର ଅଲ୍ଟୋ 800 ଅଛି, କଟକ ନମ୍ବର। କେବେକାର ଭାଇ ଅଛି?
17 ଲାଷ୍ଟ, 18ର ଭାଇ। ରେଟ୍ ଫୁଲ୍ ଆଣ୍ଡ ଫାଇନାଲ୍ ରହିଲେ ମାତ୍ର 2.5 ଲକ୍ଷ ଟଙ୍କା, 18ର ଗାଡ଼ି।
2.5 ଲକ୍ଷ?
ହଁ, ଫାଷ୍ଟ ଓନର।
କେତେ ରନିଂ ହେଇଛି?
ରନିଂ ଆପଣଙ୍କର ହେଇଛି, ଆପଣ ସେଇ 75-70 ଭଳିଆ ରନିଂ କରିଛି।
ଇଏ କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ହେଇଛି, 50,000 ଡାଉନ୍ ପେମେଣ୍ଟ ଦେଲେ ବାକି ଟଙ୍କା ଲୋନ୍ ମୁଁ କରିଦେବି।
କଟକ ଗାଡ଼ି ନା?
ଆଜ୍ଞା।
ଆଉ ରେଡ୍ କଲର୍ ବାଲେନୋ ଦେଖିଲେ, ତା ପଛରେ ଅଛି ଆମର ବ୍ଲୁ କଲର୍ରେ ନେକ୍ସା ବ୍ଲୁ।
ହଁ।
ଇଏ ଆମର ଭୁବନେଶ୍ୱର ନମ୍ବର, ଇଏ ବି ମାନୁଆଲ୍ ଅଛି।
ଇଏ ବି 20ର ମାନୁଆଲ୍ ଅଛି। ଆଉ ଆପଣଙ୍କର ଏଇଟା ଟିକେ ମାନେ 38,000, 38,000 only driven କରିଛି। ଆପଣଙ୍କର ଆଲଫା ପେଟ୍ରୋଲ ମାନୁଆଲ୍ ଟ୍ରାନ୍ସମିସନ୍ ଅଛି। ୟାର ମଧ୍ୟ ଷ୍ଟେପିନ୍ ଆପଣଙ୍କର ଅନୟୁଜ୍ ଅଛି। ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରୁଛି, ଦେଖେଇଦେବେ। ଗାଡ଼ି ଦେଖନ୍ତୁ, ଷ୍ଟେପିନ୍ ୟାର ମଧ୍ୟ ଅନୟୁଜ୍ ଅଛି।
ଇଏ ମାଇଲେଜ କେତେ ଆଉ 17 ଆସିବନି?
ମାଇଲେଜ 18 ଉପରେ ଆସିବ ଭାଇ।
ଇଏ ଆମର କେତେ ରେଟ୍ ଅଛି ଏଇଟା?
ରେଟ୍ ଅଛି ଆପଣଙ୍କୁ ଫାଇନାଲ୍ ରହିବ 6,50,000।
6 50, 20ର?
20ର।
ଆଲଫା?
ଆଲଫା।
ଇଏ ବି ଆଲଫା ଅଛି ନା?
ଆଲଫା, ହଁ।
ତାପରେ ବାହାଘର ସିଜନ୍ ପାଇଁ ତ ଗାଡ଼ି ଥୁଆ ହେଇଛି ଏଠି ପୁରା ରେଡ଼ି ହେଇକି। ଆଉ ଖାଲି ଆପଣ ଯଦି ଆସିବେ, ଖାଲି ଧୁଆ ହେଇକି ସବୁ ରେଡ଼ି ହେଇକି ଥୁଆ ହେଇଛି। ଖାଲି ନେବେ ଆଉ।
ବା ଆମେ ମାନେ ରିବନ୍ ବାନ୍ଧି ଦେଇଛୁ। ଆପଣ ଭିଡ଼ିଓ ପାଇଁ ଭାଇମାନଙ୍କର ଯେଉଁମାନେ ବି ଆସିବେ, 13 ଲକ୍ଷ 50 ଆସ୍କିଂ ଅଛି। 23 ଅକ୍ଟୋବର, ରନିଂ କରିଛି 60,000, ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍। ନମ୍ବର ମଧ୍ୟ ପୁରା VIP number 8282 ଅଛି। ଆପଣଙ୍କର ଗାଡ଼ିର ପ୍ରାଇସ୍ ରହିଲା 13 ଲକ୍ଷ 50 ଆମର ଆସ୍କିଂ ଥିଲା। ଯେହେତୁ ଲିପୁ ଭାଇଙ୍କ ଭିଡ଼ିଓରେ ଆମେ କ୍ଲିଅର୍ କହିଛୁ କି ଆମେ କମ୍ ରେଟ୍ରେ ଦେବୁ, ପୁରା ଫାଇନାଲ୍ ପ୍ରାଇସ୍ କହିବୁ। 12,90,000 ଫୁଲ୍ ଆଣ୍ଡ ଫାଇନାଲ୍। 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, 10,90,000 ଧରନ୍ତୁ, 10,90,000 ଧରନ୍ତୁ, 11 ଲକ୍ଷ ଲୋନ୍। EMI ଆସିବ ଆପଣଙ୍କୁ 24ରୁ 25 ହଜାର। ମିନିମମ୍ ଛଅଟି ବାହାଘର କଲେ ଆପଣଙ୍କୁ ଗୋଟେ ଗୋଟେ EMI, double EMI କଟିଯିବ।
ଆଉ ଯେମିତି ରେଡ଼ି ହେଇକି ଅଛି, ଖାଲି ବରକୁ ଏଇଠି ଡାକିକି ଏଇଠି ସଜେଇକି ନେଇଯିବ ଡାଇରେକ୍ଟ ଆଉ।
ତାପରେ ଆହୁରି ଗୋଟେ କଥା, ଏଇଟା ଆପଣଙ୍କର ଆଡାସ୍ ଟେକ୍ନୋଲୋଜିଟା। ୟାର ଉପରେ ମଡେଲ ନାହିଁ। ଆଉ ଏଇଟା ନ୍ୟୁ ଫେସ୍ ଲିଫ୍ଟରେ ଅଛି।
ଜେଡେକ୍ସରେ ଅଛି, ମାନୁଆଲ୍ ଅଛି।
ମାନୁଆଲ୍ ଅଛି।
ଇଏ ଆମର କେତେ ଭାଇ, 5 ବର୍ଷ ଫାଇନାନ୍ସ ହେବ ନା କେତେ ବର୍ଷ?
7 ବର୍ଷ, 6 ବର୍ଷ ହେଇଯିବ।
ହେଇଯିବ।
ସବୁ ଅପୋଲଷ୍ଟୋରୀ ସିଟ୍ ଗୁଡ଼ା ସବୁ ଯାକ ଲେଦର ଅଛି, ଆଡାସ୍ ଅଛି। ଆପଣଙ୍କର ସବୁ ଟପ୍ ଏଣ୍ଡ ଭ୍ୟାରିଆଣ୍ଟ, ରନିଂ କରିଛି 67,000 with showroom history available.
କେତେ, 16 ଖଣ୍ଡେ ଆସିବ ମାଇଲେଜ?
15-16 ତ ସିଓର ଆସିବ।
ଆସିବ?
ଆଜ୍ଞା।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଡିଜାୟାର ଅଛି ଜେଡେକ୍ସଆଇରେ।
ଡିଜାୟାର ZXI plus ଅଛି, 2024 ଜାନୁଆରୀରେ ଅଛି। ରନିଂ ଇମାଜିନ୍ କରିବେନି, 7700 କିଲୋମିଟର ରନିଂ କରିଛି। କାଲି ହିଁ ଗାଡ଼ି ଅଛି, ଜଣେ ହାଇସ୍କୁଲ ହେଡ଼ମିଷ୍ଟ୍ରେସ୍ଙ୍କର ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, କୌଣସି ଗୋଟେ ଜାଗାରେ ଡେଣ୍ଟ ପେଣ୍ଟ ପାଇବେନି। ଆପଣଙ୍କର ଡାଉନ୍ ପେମେଣ୍ଟ ଗଲେ ମାତ୍ର 2 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ପଡ଼ିବ। ଆଉ ଗାଡ଼ି କୌଣସି ମାନେ ଫୁଲି ପର୍ସନାଲି ୟୁଜ୍ ହେଉଥିଲା ଗାଡ଼ି, ଆପଣଙ୍କର ଟଙ୍କାଟେ ଖର୍ଚ୍ଚ ନାହିଁ। ଗାଡ଼ି ବି ଦେଖନ୍ତୁ, ପୁରା ଏକଦମ ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ZXI plus ଯୋଗୁଁ ଆପଣ ଏଥିରେ ଆଲୟ ହ୍ୱିଲ୍ ପାଇବେ, ଡାଇମଣ୍ଡ କଟ୍, ଆଉ ଆପଣଙ୍କର ଅଟୋ କ୍ଲାଇମେଟ୍ ଏସି ପାଇବେ, ଷ୍ଟେପିନ୍ ଅନୟୁଜ୍ ପାଇବେ।
ଡିକି ଆମର ଇଏ ବି ଅନୟୁଜ୍ ଷ୍ଟେପିନି।
ଇଏ ବି ଅନୟୁଜ୍ ଷ୍ଟେପିନ୍ ରହିଲା। ଆପଣ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଇବେ, ମାନେ ପୁସ୍ ବଟନ୍ ପାଇବେ, ଅଟୋ କ୍ଲାଇମେଟ୍ ଏସି ପାଇବେ, LCD ପାଇବେ, କ୍ୟାମେରା ପାଇବେ, ଅଟୋ ଫୋଲ୍ଡ ମିରର ପାଇବେ। ତା ସାଙ୍ଗରେ ୟାର ମଧ୍ୟ ମୁଁ ଦେଖେଇ ଦେଉଛି ଭାଇ ଆପଣଙ୍କୁ, ଷ୍ଟେପିନ୍ ମଧ୍ୟ ଅନୟୁଜ୍ ପାଇବେ, ଗାଡ଼ି ଉପରେ ୱାରେଣ୍ଟି ପାଇବେ। ସବୁଠୁ ବଡ଼ କଥା ହେଲା 2028 ଯାଏଁ ଲକ୍ଷେ କିଲୋମିଟରର ଆପଣ ଗାଡ଼ି ଉପରେ ୱାରେଣ୍ଟି ମଧ୍ୟ ପାଇଯିବେ। ଆଉ ଗାଡ଼ି ରନିଂ କରିଛି ମାତ୍ର 7700 କିଲୋମିଟର ଓନ୍ଲି ପୁଣି ରନିଂ କରିଛି।
ZXI?
ZXI plus.
ZXI plus ଆମର ରହୁଛି ଫୋର୍ ସିଲିଣ୍ଡର ବାଲା।
ହଁ।
ଇଏ ରେଟ୍ କେତେ ରଖିଛି? ସାତ?
ଏବେ ଆମର କଷ୍ଟିଂ ଅଛି ଆପଣଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ 7,90,000। ନୂଆ କିଣିବାକୁ ଗଲେ ଆପଣଙ୍କୁ 11 ଲକ୍ଷ ପ୍ଲସ୍ ରହିବ।
ଇଏ କେତେ ଡିପିରେ ହେବ ଭାଇ?
ଡିପି ଭାଇ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ।
ତା ପାଖରେ ଆଉ ଗୋଟେ ଡିଜାୟାର ଗାଡ଼ି ଅଛି ଆମର, ବାଲେଶ୍ୱର ନମ୍ବର 7891। ଇଏ ଆମର କହିବା ଭାଇ ମାନୁଆଲ୍ ଅଛି?
ଇଏ ମାନୁଆଲ୍, 20ର ଗାଡ଼ି ଅଛି, ରନିଂ କରିଛି ମାତ୍ର ଆପଣଙ୍କୁ 84,000, with showroom history available ଅଛି। ରେଟ୍ରେ ଗଲେ ମାତ୍ର 6 ଲକ୍ଷ ଟଙ୍କା ରହିଲା। ଯେହେତୁ ଦେଖନ୍ତୁ କଲର୍ ଗ୍ରେ କଲର୍ ଅଛି, ଫୁଲି ପ୍ରାଇଭେଟ୍ ୟୁଜ୍ ହେଉଥିଲା ଗାଡ଼ି, କମର୍ସିଆଲ ୟୁଜ୍ ନାହିଁ। ସବୁଠୁ ବଡ଼ କଥା ହେଲା ଶ୍ରୀରାମ ମୋଟର କେବେ କମର୍ସିଆଲ ମାନେ ନମ୍ବର ଗାଡ଼ି ଆଣି ନାହିଁ କି ଆଣିବ ନାହିଁ। ଓନ୍ଲି ପ୍ରାଇଭେଟ୍ ନମ୍ବର ଗାଡ଼ି ଆସିବ। ଭଲ ନମ୍ବର ଆପଣ ପ୍ରାଇଭେଟ୍ ନମ୍ବର ନିଅନ୍ତୁ। ଆପଣ ଚାହିଁଲେ ଆମେ କମର୍ସିଆଲ କନଭର୍ସନ୍ କରିଦେବୁ, କିନ୍ତୁ କମର୍ସିଆଲ ନମ୍ବର ଗାଡ଼ି ପାଇବେ ନାହିଁ।
ଏଠି ଆମର ତା ଇଏ ଆମର କହିବା 4-5 ବର୍ଷ ଫାଇନାନ୍ସ ହେଇଯିବ?
5 ବର୍ଷ ଲୋନ୍ ହେଇଯିବ ଭାଇ। ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଲାଗିବ, 4.5 ଲକ୍ଷ ଲୋନ୍ କଲେ 10,000 ଭିତରେ EMI ରହିବ।
ତା ପାଖରେ ଆଉ ଗୋଟେ ଅନୁଗୁଳ ନମ୍ବର ଅଛି ଆମର। ଇଏ କେବେ ନାଇନ୍
ଇଏ ଭାଇ 2021 ଲାଷ୍ଟର ଅଛି। ଆପଣଙ୍କୁ VXI AGS ଅଛି, ଅଟୋମେଟିକ୍ ଗିୟର ସିଷ୍ଟମ୍ ଅଛି। ବହୁତ ଫୋନ୍ ଆସିଥିଲା ଭାଇମାନଙ୍କର କି ଭାଇ, ଆମକୁ ଅଟୋମେଟିକ୍ ଗାଡ଼ି ଦରକାର, ପୁଣି ସେଡାନ୍ ହେଇଥିବ, ପୁଣି ମାଇଲେଜ୍ 20+ ଦେଉଥିବ। ସେମାନଙ୍କ ପାଇଁ ଆସିଲା ଏଇ ଗାଡ଼ିଟା। ଆଉ ରନିଂ କରିଛି ସେଇ 74,000 ଭଳିଆ ରନିଂ କରିଛି। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, ଅଟୋମେଟିକ୍ ଗାଡ଼ି ଅଛି।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 20+ ଆସିବ।
ଭଲ ରେଟ୍ ଗୋଟେ ଫାଇନାଲ୍ କରୁନାହାନ୍ତି।
ଫାଇନାଲ୍ ରହିବ ଆପଣଙ୍କୁ 6,50,000 ଟଙ୍କା।
21ର?
21ରେ ଅଟୋମେଟିକ୍, ଫାଷ୍ଟ ଓନର୍ ଆଉ ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍।
ଭୁବନେଶ୍ୱର ନମ୍ବର ଆଉ ଗୋଟେ ହ୍ୱାଇଟ୍ କଲର୍ ଡିଜାୟାର ଅଛି। ବାହାଘର ପାଇଁ ଡିଜାୟାର ରେଡ଼ି ହେଇଯାଇଛି। ହୋଣ୍ଡା ଆମେଜ ଔରା ସବୁ ଅଛି।
ସବୁ ଅଛି।
ହୋଣ୍ଡା ସିଟି ବି ଅଛି।
ଆଜ୍ଞା।
ଏଇଟା ଭାଇ କେବେ?
ଏଇଟା ଭାଇ ମୋଷ୍ଟ ଡିମାଣ୍ଡିଂ। ଦେଖନ୍ତୁ, CNG ଆଣିଛି, 24 ଅକ୍ଟୋବରର ଗାଡ଼ି ଅଛି, ମାନେ ପେଟ୍ରୋଲ ୱିଥ୍ CNG ଆପଣ ପାଇଲେ ମାର୍କେଟ।
ଫୋର୍ ସିଲିଣ୍ଡର ବାଲା CNG?
Four cylinder CNG। ଆଉ ସବୁଠୁ ବଡ଼ କଥା ହେଲା ଏବେ ଗାଡ଼ି CNGର ବହୁତ ଏନକ୍ୱାରି ଆମ ପାଖକୁ ରହିଯାଉଛି। କିନ୍ତୁ CNGରେ କ'ଣ ହେଉଛି ନା ଆପଣଙ୍କୁ ମାନେ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ। 24ର ଗାଡ଼ି ଥିବା ଯୋଗୁଁ ଆପଣ ୱାରେଣ୍ଟି ମଧ୍ୟ ପାଇବେ। ତା ସାଙ୍ଗରେ ଫାଷ୍ଟ ଓନର୍ ଅଛି, ୱିଥ୍ ସୋରୁମ୍ ହିଷ୍ଟ୍ରି ଆପଣ 29,000 ଓନ୍ଲି ରନିଂ କରିଛି। ୟାର ମଧ୍ୟ ଷ୍ଟେପିନ୍ ଅନୟୁଜ୍ ଅଛି।
ଏ ରେଟ୍ କେତେ ଅଛି?
ରେଟ୍ ଭାଇ ଫାଇନାଲ୍ ଅଛି 7,90,000।
790, କମ୍ପାନୀ ଫିଟେଡ୍ CNG ଅଛି, VXI CNG।
VXI CNG, four cylinder CNG।
Mileage କେତେ ଆସିବ?
ମାଇଲେଜ୍ ଭାଇ ଆସିବ, CNGରେ ଆପଣଙ୍କୁ ଆସିବ 30+ ଆସିବ।
30 plus।
ଆପଣ ଯଦି ପେଟ୍ରୋଲରେ ଯାଉଛନ୍ତି ତାହେଲେ ଆପଣଙ୍କୁ ସେଇ 20-22 ଭଳିଆ ମାଇଲେଜ୍ ଆସିବ। ଦେଖନ୍ତୁ, CNG ରହିଲା ଆପଣଙ୍କ, ଦେଖନ୍ତୁ ଷ୍ଟେପିନ୍ ମଧ୍ୟ ଅନୟୁଜ୍ ଅଛି।
ଷ୍ଟେପିନ୍ ଆପଣ ଦେଖିପାରୁଥିବେ, ପ୍ରାୟ ଗାଡ଼ିରେ ଆପଣ 70-80% ଗାଡ଼ିରେ ଅନୟୁଜ୍ ଷ୍ଟେପିନ୍।
ଅନୟୁଜ୍ ଷ୍ଟେପିନ୍ ପାଇବେ।
ଆଉ ଏବେ ଯିଏ ସବୁ ଆମର ଅଫରୋଡର ଗାଡ଼ି, ଯେହେତୁ ପିକନିକ୍ ଫିକନିକ୍ ଆଇଲାଣି, ଆପଣମାନେ ଯିବାକୁ ପସନ୍ଦ କରିବେ, ଅଛି ଅଲରେଡ଼ି ଗାଡ଼ି ଦେଖିବା ଆମର ବାହାରେ ଅଛି। ଆଉ ଆପଣ ଯେତେବେଳେ ରୋଡ଼ ଉପରେ ଆପଣ ଯାଉଥିବେ ବି ଦେଖିପାରିବେ ଶ୍ରୀରାମ ମୋଟର୍ସ ଅଛି, ବାହାରେ ଗାଡ଼ି ବି ଥୁଆ ହେଇଛି, ଜାଣିପାରିବେ। ଗୁଡ଼ିଆ ପୋଖରୀ ସାଇ ମନ୍ଦିର ପାଖରେ ଆପଣଙ୍କର ରହିବ। ଥାର୍ ଗାଡ଼ି ରେଡ୍ କଲର୍ ଅଛି, ମାନୁଆଲ୍ ନା ଅଟୋମେଟିକ୍ ଅଛି ଭାଇ?
ଅଟୋମେଟିକ୍ ରହିଲା ଭାଇ, 2022ରେ ରହିଲା। ରନିଂ କରିଛି 25,000, ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି। ରେଟ୍ ରହିଲା ଫୁଲ୍ ଆଣ୍ଡ ଫାଇନାଲ୍ 14 ଲକ୍ଷ 50 ଆପଣଙ୍କୁ ରହିଲା। ଆପଣ 3 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆମେ ସାଙ୍ଗେ ସାଙ୍ଗେ ଲୋନ୍ କରିଦେବୁ।
Diesel automatic?
Diesel automatic, 14.50, 2.5 ଲକ୍ଷରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ଲାଗିବ। EMI ଦେବେ ସେଇ ଆପଣଙ୍କୁ ଆପ୍ରୋକ୍ସିମେଟ୍ 28ରୁ 29 ହଜାର।
ହାର୍ଡ ଟପ୍ ବାଲା?
ହାର୍ଡ ଟପ୍ ବାଲା।
ତା ପାଖରେ ଆପଣଙ୍କର ଦେଖିପାରିବେ ଆରାମ 4-5 ବର୍ଷ ଫାଇନାନ୍ସ ହେଇଯିବ। କେତେ ଗଡ଼ିଥିଲା?
ଗଡ଼ି 25,000।
25,000, ସିଙ୍ଗଲ ଓନର?
ହଁ।
ସେଲେରିଓ ଅଛି ରେଡ୍ କଲର୍, ZXI, ZXI plus କ'ଣ ଅଛି?
ଇଏ ଭାଇ ZXI plus ଅଛି, 2023 ଅକ୍ଟୋବରରେ ଅଛି। ପୁସ୍ ବଟନ୍ ଷ୍ଟାର୍ଟ ପାଇବେ ଆପଣ। ZXI plus ଯୋଗୁଁ ଅଟୋ କ୍ଲାଇମେଟ୍ ଏସି ପାଇବେ, ଡୁଆଲ୍ ଏୟାର ବ୍ୟାଗ୍ ପାଇବେ, ଆପଣ ଆଲୟ ହ୍ୱିଲ୍ ପାଇବେ। ଷ୍ଟେପିନ୍ ୟାର ମଧ୍ୟ ଅନୟୁଜ୍ ଅଛି, ବଟ୍ ଜାଗା ଟିକେ କମ୍ ଅଛି ବୋଲି ଦେଖେଇ ପାରୁନି। ରନିଂ କରିଛି ମାତ୍ର 32,000 ରନିଂ କରିଛି, ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି। ରେଟ୍ରେ ଗଲେ ମାତ୍ର ଫୁଲ୍ ଆଣ୍ଡ ଫାଇନାଲ୍ 5 ଲକ୍ଷ 75। ଲକ୍ଷେ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦିଅନ୍ତୁ, କିମ୍ବା ଯଦି ସିବିଲ୍ ଭଲ ଅଛି 75,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ମୁଁ ଲୋନ୍ କରିଦେବି, ସେମ୍ ଡେରେ ଲୋନ୍ କରିଦେବି। ଗାଡ଼ି HDFC bank loan ଥିଲା, NOC ଆମ ପାଖରେ ଅଛି।
ଏ କେତେ ବର୍ଷ ଫାଇନାନ୍ସ ହେବ?
ହଁ, 6 ବର୍ଷ ଲୋନ୍ ହେଇଯିବ।
ଏବେ ଆମର କହିବା 1000 CC petrol ହେଇକି ମାଇଲେଜ୍ ଆପଣଙ୍କୁ 23, 24, 22 ପାଖାପାଖି ବି ମାଇଲେଜ୍।
କମ୍ଫର୍ଟେବଲ୍।
ଅଲ୍ଟୋ K10 ନୂଆ ମଡ଼େଲ୍ ଅଛି। ଇଏ ଭାଇ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଇଏ ଅଛି ଆପଣଙ୍କର ମାନୁଆଲ୍ ଅଛି। ଏଗେନ୍ ଦେଖନ୍ତୁ, 26/10/2023ର K10 VXI plus model ଅଛି। ଆମର ମ୍ୟାକ୍ସିମମ୍ ଗାଡ଼ି ପାଇବେ 20 ଉପର ମଡ଼େଲ୍ ଗାଡ଼ି। ଆଉ ଆମର କମ୍ ଗାଡ଼ି ପାଇବେ ଆପଣ ଯେଉଁ RR ଏସବୁ ଗାଡ଼ି ଆମେ ରଖୁନୁ, OR number ରଖୁନୁ, ଟ୍ୟାକ୍ସି ନମ୍ବର ରଖୁନୁ। ଅଲ୍ଟୋ K10 VXI plus, ଯେଉଁଟାକି ମାଇଲେଜ୍ ଆପଣଙ୍କୁ ନିହାତି 24+ ମାଇଲେଜ୍ ଦେବ। ଫାଷ୍ଟ ଓନରରେ ଅଛି। ଏଇଟା ଆମର ଜଣେ ହାଇସ୍କୁଲ ଟିଚରଙ୍କର ଗାଡ଼ି ଅଛି। ଆଉ ଆପଣ ରନିଂ କରିଛି 15,000। ଗାଡ଼ିର ପ୍ରାଇସ୍ ଅଛି ଫାଇନାଲ୍ 4,30,000।
ଯେଉଁଟାକି ଲିଟିଲ୍ ବିଟ୍, ବହୁତ କମ୍, ଲିଟିଲ୍ ବିଟ୍ ନେଗୋସିଏବଲ୍ ହେବ। ଆଉ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ କିମ୍ବା 80,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, 6 ବର୍ଷ ପାଇଁ ଲୋନ୍ କରିକି ଦେଇଦେବୁ।
6 ବର୍ଷ ପାଇଁ?
5 ବର୍ଷ, 6 ବର୍ଷ ଲୋନ୍ ହେଇଯିବ।
ତାପରେ ଛୋଟ ଗାଡ଼ିରେ ବି ସିଏନଜି ଦରକାର, ସାଣ୍ଟ୍ରୋ ସିଏନଜି ଆଇଛି ଭାରି। କେବେ କାର୍ ଭାଇ?
ଇଏ ଭାଇ 21ରେ ଦେଖନ୍ତୁ, 25/8/2021ର ଗାଡ଼ି, ସାଣ୍ଟ୍ରୋ ସିଏନଜି। ଆଉ ରନିଂ କରିଛି ମାତ୍ର 80,000, ୱିଥ୍ ସୋରୁମ୍ ହିଷ୍ଟ୍ରି। 82,000, with showroom history available ଅଛି। ଆଉ ୟାର ମଧ୍ୟ ଏଇ ତିନି ଜଣ ଗାଡ଼ିର ମଧ୍ୟ, ଚାରିଟା ଗାଡ଼ିରେ ଆପଣଙ୍କର ଷ୍ଟେପିନ୍ ଅନୟୁଜ୍ କଣ୍ଡିସନ୍ ଅଛି। ଆଉ ଫାଷ୍ଟ ଓନର୍ ଗାଡ଼ି, ଆଉ ମାଇଲେଜ୍ 35+ ରହିବ। ଯେଉଁ ଭାଇମାନେ ଓଲା, ଉବେର ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ସିଏନଜି ଗାଡ଼ି ଆମେ ନେଇ ଆସିଛୁ। ରେଟ୍ରେ ଗଲେ ମାତ୍ର 4,80,000, ଯେଉଁଟାକି ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆମେ ଆପଣଙ୍କୁ 5 ବର୍ଷରୁ 6 ବର୍ଷ ଲୋନ୍ କରିକି ଦେଇପାରିବୁ। ଇଏମ୍ଆଇ ଯଦି ନେଉଛନ୍ତି, 4 ଲକ୍ଷ ଟଙ୍କା, ଆଉ ଥରେ କହୁଛି, 9,600 ଇଏମ୍ଆଇ ରହିବ।
ଆଉ ମାଇଲେଜ୍ ବି ଆପଣଙ୍କୁ ବଢ଼ିଆ ଦେଇଦେବ ଛୋଟ ଗାଡ଼ିରେ, ଯେହେତୁ ସିଏନଜି ଲାଗିଛି, କମ୍ପାନୀ ଫିଟେଡ଼ ବାଲା ଅଛି। ସେଲେରିଓ ଅଛି ଆମର ଭିଏକ୍ସଆଇ।
VXI, ZXI, ZXI plus manual ଅଛି। ଆଉ ରନିଂ କରିଛି 78,000। ଆଉ ପ୍ରାଇସ୍ ଅଛି ମାତ୍ର ଆପଣଙ୍କୁ 4 ଲକ୍ଷ ଟଙ୍କା ଅଛି ଫୁଲ୍ ଆଣ୍ଡ ଫାଇନାଲ୍। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 3 ଲକ୍ଷ ଟଙ୍କା ଲୋନ୍ ହେବ, 7,200 ଇଏମ୍ଆଇ ରହିବ। ନମ୍ବର ବି ବଢ଼ିଆ ଅଛି, 5030 ନମ୍ବର ଅଛି। ଇଏ ମାର୍ଚ୍ଚ 2017ର ଗାଡ଼ି ଅଛି।
ଇଏ ଆମର କହିବା କେତେ, 3 ବର୍ଷ ନା 4 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଲୋନ୍ ହେବ। 5 ବର୍ଷ ଲୋନ୍ ହେଲେ ଆପଣଙ୍କୁ ସେଇ 7,000 ଭିତରେ ଇଏମ୍ଆଇ ରହିବ।
ଏସି ହଜାର ରେଡ଼ି ଅଛି?
ଆଜ୍ଞା, ସବୁ ରେଡ଼ି ଅଛି।
ତାପରେ ଏକା କଲରରେ ଆମର ଯୋଡ଼ାଏ ୱାଗନର ରହିବ। ଗୋଟେ ବାଲେଶ୍ୱର ନମ୍ବର ଅଛି, ଆଉ ଗୋଟେ ଭଦ୍ରକ ନମ୍ବର ଅଛି। ବାଲେଶ୍ୱର ନମ୍ବରଟା ରେଟ୍ କେତେ ଅଛି ଭାଇ?
ଏଇଟା ଭାଇ ଅଛି ବାଲେଶ୍ୱର ଅଛି ଅଟୋମେଟିକ୍। ଇଏ 17, ଇଏ 18ର, ଇଏ 17ର ଗାଡ଼ି ରହିଲା ମାନୁଆଲ୍। ଇଏ ରେଟ୍ ରହିଲା ଆପଣଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ 3,80,000। ଇଏ ଫୁଲ୍ ଆଣ୍ଡ ଫାଇନାଲ୍ ହେଲା ଆପଣଙ୍କୁ 3,60,000। ଇଏ ରହିଲା ମାନୁଆଲ୍ 17ର, ଇଏ ରହିଲା ଅଟୋମେଟିକ୍ 18ର। ଆଉ ରନିଂ କରିଛି ଇଏ ଆପଣଙ୍କୁ ୱିଥ୍ ସୋରୁମ୍ ହିଷ୍ଟ୍ରି 45ରୁ 46 ହଜାର। ଇଏ ରନିଂ କରିଛି ୱିଥ୍ ସୋରୁମ୍ ହିଷ୍ଟ୍ରି 24,000 ରନିଂ କରିଛି।
ଇଏ ସିଙ୍ଗଲ ଓନର ସବୁ ଅଛି?
ସବୁ ସିଙ୍ଗଲ ଓନର।
ଗାଡ଼ି କଲେକ୍ସନ୍ ତ ଦେଖିଥିଲେ, ଆଗକୁ ଗାଡ଼ି ଭାଇ ରହିଗଲା, ଆସିବ ଆଗକୁ?
ବହୁତ ଗାଡ଼ି ଭାଇ ଆସୁଛି। ଆମର ତ ବହୁତ ଗାଡ଼ି ବିକ୍ରି ହେଇଗଲାଣି। ଆମେ ବର୍ଡ଼ରରେ କହୁନୁ ଭାଇ, ଏ ମାସରେ 10 ଖଣ୍ଡ ଗାଡ଼ି ବିକ୍ରି କରୁଛୁ। ଆମର ଟାର୍ଗେଟ୍ ମଧ୍ୟ ଅଧିକ। ଆମେ କ୍ୱାଣ୍ଟିଟି ସେଲିଂ କଲେ ନିଜେ ଆମେ ଆପଣଙ୍କୁ କ୍ୱାଲିଟିରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। 8-10 ଖଣ୍ଡ ଗାଡ଼ି ବିକ୍ରି କରିବା, ଭଲ ଗାଡ଼ି ବିକ୍ରି କରିବା, ଆଫ୍ଟର ସେଲ୍ସର କମ୍ପ୍ଲେନ୍ ଧରିକି ବୁଲିବା ନାହିଁ।
ଆଉ ଆମର କହିବା ଏଠାକାର ଲୋକେସନ୍ କହିଦିଅନ୍ତୁ, ପିପିଲି।
ଏଠାକାର ଲୋକେସନ୍ ଆଉ ଥରେ କହୁଛି। ସେଇପଟ ହେଲା ଆପଣ ଭୁବନେଶ୍ୱର ରହିଲା। ଭୁବନେଶ୍ୱରରୁ ଉତ୍ତରା ଛକ କ୍ରସ୍ କରିବେ, ଧଉଳି ଛକ ପରେ ଉତ୍ତରା, ଉତ୍ତରା ପରେ ଗୁଡ଼ିଆ ପୋଖରୀ ସାଇ ମନ୍ଦିର ଦେଖନ୍ତୁ, ପୁରା ଦେଖାଯାଉଛି ଏଠି ଡାହାଣ ପଟେ ଆପଣ ସାଇ ମନ୍ଦିର ରହିଲା। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ ପିପିଲି ଟୋଲ୍ ପ୍ଲାଜା କ୍ରସ୍ କରିବାର ଗୋଟେ କିଲୋମିଟର ପରେ ହାଇୱେ ଉପରେ ଆପଣ ଆମକୁ ଟିକେ ପ୍ରସାଦ ଦେଇକି, ମହାପ୍ରଭୁଙ୍କର, ଯେଉଁମାନେ ଭାଇମାନେ ପୁରୀରୁ ବ୍ୟାକ୍ କରୁଛନ୍ତି, ଟିକେ ପ୍ରସାଦ ଟିକେ ଦେଇକିରି ବାଁ ପଟେ ପଡ଼ିବ ଆମ ସୋରୁମ୍। ହାଇୱେ ଉପରେ ପୁରା ପାଇବା, କୌଣସି ଅସୁବିଧା ହେବ ନାହିଁ।
ସ୍କ୍ରିନ୍ରେ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। 23, 24, 22 ଗାଡ଼ି, ସିଏ ବି ସିଏନଜି ଗାଡ଼ି ଦରକାର, ଆଉ 1000, 1500, 5000, 10,000 ଚାଲିଥିବା ଗାଡ଼ି, ୱାନ୍ ୟୁଜ୍ ଷ୍ଟେପିନି, ୱାରେଣ୍ଟି ସାଙ୍ଗରେ ଶ୍ରୀରାମ ମୋଟର୍ସ ନାମ ମନେ ରଖନ୍ତୁ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଦେବେନ୍ଦ୍ର ଭାଇ, ଆମର ଶ୍ରୀରାମ ମୋଟର୍ସ, ଗୁଡ଼ିଆ ପୋଖରୀ ସାଇ ମନ୍ଦିର ପାଖରୁ। ନମସ୍କାର।